ପ୍ଲସ୍ ଖବର ହିଁ।
ଚନ୍ଦ୍ରଶେଖର ହାଇସ୍କୁଲ ରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ମହାକାଳପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଚନ୍ଦ୍ରଶେଖର ହାଇସ୍କୁଲ ନନ୍ତାରଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ଶିକ୍ଷାଧିକାରୀ ତନ୍ମୟ କୁମାର ବେହେରା ଓ ଅବସରପ୍ରାପ୍ତ ପୂର୍ବତନ ମଣ୍ଡଳ ଶିକ୍ଷାଧିକାରୀ ଅଜୟ କୁମାର ପରିଡ଼ା, ଜିଲ୍ଲା ବିଜ୍ଞାନ ସଂଯୋଜକ ପୀତବାସ ପଣ୍ଡା, ବ୍ଲକ ସଂଯୋଜକ ଆଦିକନ୍ଦ ସାହୁ, ସହକାରୀ ବ୍ଲକ ଶିକ୍ଷାଧିକାରୀ ପ୍ରଭାତୀ ସାମଲ ଆଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅଭିଭାଷଣ ରଖିବା ପରେ ପ୍ରଦର୍ଶନୀ ଆରମ୍ଭ ହୋଇଥିଲା। ସମୁଦାୟ ବ୍ଲକ ଅଞ୍ଚଳର 281 ଏଲିମେଣ୍ଟାରୀ ସ୍କୁଲରୁ 60 ଗୋଟି ଷ୍ଟଲ୍ ସହିତ କୁଇଜ୍ କମ୍ପିଟିସନ୍ ଅନୁଷ୍ଠିତ ହୋଇଯାଇଛି। ସେହିପରି ବିଦାୟୀ ସମ୍ଭାଷଣ ଉତ୍ସବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବାରଡାଙ୍ଗ ସରପଞ୍ଚ ଅରବିନ୍ଦ ଜେନା, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅପୁ ପରିଡ଼ା ଆଦି ଉପସ୍ଥିତ ରହି ଉତ୍କର୍ଷ ମାନର ଷ୍ଟଲ୍ ପ୍ରଦର୍ଶିତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ମେଳା ପ୍ରଦର୍ଶନୀ ଦ୍ୱାରା ଶିଶୁମାନଙ୍କ ମଧ୍ୟରେ ଥିବା ବିଜ୍ଞାନ ପ୍ରତିଭା ପ୍ରସ୍ଫୁଟିତ ହୋଇପାରିବ ବୋଲି ନୋଡାଲ ପ୍ରଧାନ ଶିକ୍ଷକ ରଘୁନାଥ ଦାସ, ବ୍ଲକ ଶିକ୍ଷକ ସଂଘର ମାଧବ ବାରିକ, ଅମିୟ ଚୌଧୁରୀ, ରମେଶ ଚନ୍ଦ୍ର ସାହାଣୀ ଆଦି ଅଭିମତ ରଖିଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ତନ୍ମୟ କୁମାର ବେହେରା, ସିନିୟର ବିଓ, ମହାକାଳପଡ଼ା।
ସାର୍, ଆପଣଙ୍କର ଏଇ ଯେଉଁ ବିଜ୍ଞାନ ମେଳା, ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି ଚନ୍ଦ୍ରଶେଖର ହାଇସ୍କୁଲରେ, ଏ ବିଷୟରେ ପ୍ରତିକ୍ରିୟା ଦେବେ। ଆପଣ କହୁଥିଲେ ଯେ ଅଭିଭାଷଣ ପ୍ରସଙ୍ଗରେ ଯେ ଅଧିକାଂଶ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନାହାନ୍ତି, କିନ୍ତୁ ଗାଇଡ଼ ଟିଚରମାନେ ଏମାନଙ୍କୁ ବିଜ୍ଞାନ ମେଳାକୁ ନେଇକି ଆସୁଛନ୍ତି। ଏହା ଏକ ସରକାରଙ୍କର ଶିକ୍ଷା ବିଭାଗ ପ୍ରତି ଅବହେଳା ନା କ'ଣ? ଏ ବିଷୟରେ ପ୍ରତିକ୍ରିୟା?
ନାଇଁ, ଅବହେଳା ନାହିଁ। ଆମର ଦେଖନ୍ତୁ, ଆମର ସାଇନ୍ସ ଫ୍ୟାକଲ୍ଟିରୁ ଟିଚର ପୋଷ୍ଟିଂଟା ବି ସେତେଟା ହେଇପାରୁନି। କାହିଁ?
ଆମ ମହାକାଳପଡ଼ା ବ୍ଲକର ବିଜ୍ଞାନ ସଂଯୋଜକ, ଆଜି ଯେଉଁ ବିଜ୍ଞାନ ମେଳା ହେଉଛି, ଏ ବିଷୟରେ କ'ଣ ଟିକେ ପ୍ରତିକ୍ରିୟା ରଖିବେ?
ଯେ ଏମିତି ବିଜ୍ଞାନ ମେଳାର ଆୟୋଜନ ପ୍ରତିବର୍ଷ ତ ହୁଏ ଏବଂ ଉଦ୍ଦେଶ୍ୟ ଥାଏ ପିଲାମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ବା ବିଜ୍ଞାନ ଭିତ୍ତିକ ଭାବନାକୁ ବଢ଼ାଇବା ଏବଂ ପିଲା ଭିତରେ ଗୋଟିଏ ଯୁକ୍ତିମୂଳକ ଭାବନାକୁ ଦୃଢ଼ୀଭୂତ କରିବା ଏବଂ ବିଜ୍ଞାନକୁ ଲୋକଲୋଚନକୁ ଆଣିବା, ବିଜ୍ଞାନକୁ ଲୋକାଭିମୁଖୀ କରିବା। ଏ ବିଜ୍ଞାନ ଚେତନା ଜାଗ୍ରତ କରିବା ପାଇଁ ଏଇଭଳି ମେଳାର ଆୟୋଜନ ହେଇଥାଏ, ଯେଉଁଠି ପିଲାମାନେ ଭାଗ ନିଅନ୍ତି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଭାଗ ନେଇ ବିଜ୍ଞାନ କିପରି ଆମର ଉପକାର କରୁଛି, ବିଜ୍ଞାନକୁ ନେଇ ଆମେ।